ବହୁତ ପୁରାତନ କାଳରୁ ଭାରତକେ ରହସ୍ୟମୟୀ ଭୂମି ବୋଲିକରି କୁହାଯାଇଛି। ଧାର୍ମିକ ପ୍ରଥାନୁ ନେଇକରି ଅନୁଷ୍ଠାନ ତକ୍ ଭାରତକେ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀ ହିସାବେ ବନେଇ ଦେଇଛନ୍। ଭାରତର କେତେଟା ଭୟଙ୍କର ଆଉ ଭୂତିଆ ଜାଗା ଲାଗି ପୁରା ବିଶ୍ୱ ବ୍ରହ୍ମାଣ୍ଡରେ ପରିଚିତ ଅଛି। ଆମେ ଛୁଆ ବେଲୁ ତ ଭୂତ କାହାଣୀ ଶୁନତେ ଆସିଛୁ। ଇ ଭିଡ଼ିଓ ବି ସେମାନଙ୍କର ଲାଗି ଯାହାକେ ଭୂତ କାହାଣୀ, ଭୂତ ଫିଲ୍ମ ଆଉ ତନ୍ତ୍ର ମନ୍ତ୍ରରେ ବେଶୀ ରୁଚି ରହିଥିସି, ଯାହାକେ ଏ ସବୁ ଜିନିଷ ଶୁନବାର୍ ଲାଗି ବହୁତ ପସନ୍ଦ ଲାଗ୍ସି। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ଆଉ ଭିଡ଼ିଓ ଦେଖବାର ଆଗରୁ ଲାଇଟ୍କେ ଅଫ୍ କରିଦଉନ୍। ନମ୍ବର 1, ଭାଙ୍ଗଡ଼। ରାଜସ୍ଥାନରେ ଥିବାର ଭାଙ୍ଗଡ଼ କିଲ୍ଲା, ଭାଙ୍ଗଡ଼ ଫୋର୍ଟ ଭାରତର ଭୟଙ୍କର ଭୂତିଆ ଜାଗା ଲିଷ୍ଟରେ 1 ନମ୍ବରରେ ଆସେ। ଭାଙ୍ଗଡ଼ ତ ଦିନର ବେଲି ଗୋଟେ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀ ଏ, କିନ୍ତୁ ରାତିର ବେଲି ଇ ଜାଗା ନିକେ ଯିବାର ଅସମ୍ଭବ ଏ। ଯିଏ ବି ଯାଇଛେ ଫେରିକି ଦୁବାରା କେବେ ନାଇଁ ଆସି। ଲୋକ କହେସନ୍ କି ଇ ଜାଗାକେ ଜଣେ ତାନ୍ତ୍ରିକଟେ ଅଭିଶାପ ଦେଇନେଇଛେ। ମନା ଯାଏସି କି କେବେ ଜଣେ କେନ୍ ତାନ୍ତ୍ରିକ ଭାଙ୍ଗଡ଼ ଜିଲ୍ଲାର ରାନୀ ରତ୍ନାବତୀର ସୁନ୍ଦରତା ଲାଗି ପାଗଳ ହେଇଯାଇଥିଲା। ରାନୀ ରତ୍ନାବତୀକେ ଯେନ୍ସି ବି ହାଲରେ ପାଇବାର୍ ଲାଗି ଚେଷ୍ଟା କରୁଥିଲା, କିନ୍ତୁ ସେ ରାନୀ ରତ୍ନାବତୀକେ ନାଇଁ ପାଇପାରିଲା। ରାନୀ ରତ୍ନାବତୀକେ ପାଇବାର୍କେ ସେ ଗୋଟେ ତାନ୍ତ୍ରିକ ବିଦ୍ୟାର ପ୍ରୟୋଗ କଲା, ଲେକିନ୍ ସେ ତନ୍ତ୍ରର ଉଲ୍ଟିଆ ଅସର ତାହାକେ ନିଜକେ ପଡ଼ିଗଲା ଆଉ ମରିଗଲା। କିନ୍ତୁ ମରବାର୍ ଆଗନୁ ଭାଙ୍ଗଡ଼କେ ଆଉ ରାନୀ ରତ୍ନାବତୀକେ ବର୍ବାଦ ହେଇବାର୍ ଲାଗି ଶ୍ରାପ ଦେଇନେଇଥିଲା। ବର୍ତ୍ତମାନରେ ଇ ଜାଗା ନିକେ ସନ୍ଧ୍ୟା 6 ବଜେ ଯିବାର ପରମିସନ୍ ନାଇଁନ। ସ୍ଥାନୀୟ ଲୋକ କହେସନ୍ କି ରାନୀ ରତ୍ନାବତୀର ଆତ୍ମା ଇହାଦେ ବି ସେ ଜାଗାନୁ ଘୁରି ବୁଲୁଛେ। ନମ୍ବର 2, ରାଷ୍ଟ୍ରୀୟ ଲାଇବ୍ରେରୀ, କୋଲକାତା। କୋଲକାତାର ନ୍ୟାସନାଲ ଲାଇବ୍ରେରୀ ଭାରତର ଗୋଟେ ଭୟଙ୍କର ଆଉ ଟପ୍ ହଣ୍ଟେଡ୍ ପ୍ଲେସ୍ ଲିଷ୍ଟରେ ରଖାଯାଇଛି। ଇଂରେଜ ଶାସନ ଟାଇମ୍ରେ ଇ ଲାଇବ୍ରେରୀକେ ନିର୍ମାଣ କରାଯାଇଥିଲା। ଇ ଲାଇବ୍ରେରୀ ନିକେ ବହୁତ ଜଣ ପଢ଼ବାର୍ ଲାଗି ଆଏସନ୍। ସେମାନେ କହେବାର୍ ହିସାବେ ଇ ଲାଇବ୍ରେରୀରେ ପରେ ବହୁତ ଅଦ୍ଭୁତ ଜିନିଷ୍ ମାନେ ଅନୁଭବ କରିଛନ୍ ଆଉ ଭୟଙ୍କର ଘଟଣା ମାନେ ବି ଘଟିଛେ। ଆଉ ହେତେ ନୁହେଁ ସେ ଇନୁ ବହୁତ ଭୟାନକ ଆବାଜ ମାନେ ବି ଶୁଭ୍ସି। ସ୍ଥାନୀୟ ବାସିନ୍ଦା ଲୋକମାନେ କହେସନ୍ କି ପଶ୍ଚିମବଙ୍ଗର ପୂର୍ବତନ ଗଭର୍ଣ୍ଣର ୱାରେନ୍ ହାଷ୍ଟିଂର ପତ୍ନୀର ଆତ୍ମାକେ ବି ଅନୁଭବ କରିଛନ୍। ଇ ଲାଇବ୍ରେରୀ ବନାଲା ସମୟରେ ବହୁତ ଜଣଙ୍କର ଜୀବନ ବି ଯାଇଥିଲା। ଇନି ଆଖେ ପାଖେ ରହିଲା ଲୋକମାନେ ବି ପ୍ରେତାତ୍ମା ଚାଲି ଚାଲି ଯିବାର ଆବାଜକେ ଅନୁଭବ କରିଛନ୍। ନମ୍ବର 3, NH 17 highway, Goa. ମୁମ୍ବାଇନୁ ଗୋଆ ଯିବାର୍ ଲାଗି ଗୋଟେ ରାସ୍ତାଟେ ଅଛେ, NH 17। ଭୂତିଆ ରାସ୍ତାର କାହାଣୀ ମାନେ ତ ଆପଣମାନେ ଫିଲ୍ମରେ ଦେଖିଥିବେ, ବାକି NH 17 ହେଉଛି ଅସଲି ଦୁନିଆର ଭୂତିଆ ରାସ୍ତା। ଦିନର ବେଲା ତ ଏଇଟା ଗୋଟେ ସାଧାରଣ ରୋଡ଼ ଏ, କିନ୍ତୁ ରାତିର ବେଲେ ତାର ସିନ୍ ବଦଲି ଯାଏସି। ଇ ହାଇୱେକେ ନେଇକରି ଗୋଟେ ଷ୍ଟୋରି ଅଛି। ଥରେ ଦୁଇଟା କପୁଲ କାର୍ ଯାଇଥିସନ୍ ଇ ହାଇୱେ ବାଟୁ। ଅଧା ଦୂର ଗଲା କି ଅଚାନକ କାର୍ର ମ୍ୟୁଜିକ୍ ପ୍ଲେୟାର ବନ୍ଦ ହେଇଗଲା ଆଉ ଅଚାନକ କାର୍ର ୱାଇପର ବି ଅଚାନକ ଅନ୍ ଅଫ୍ ହେବାର୍କେ ଲାଗିଲା। ବେଲେ ସେ କାର୍କେ ଅଟକି କରି ବାହାରକେ ବାହାରିଲା ସେ ବ୍ୟକ୍ତିଟା ଆଉ ଚେକ୍ କଲା, ଆଉ ସେତେବେଲେ କାର୍ର କବାଟ ବି ଅଟୋମେଟିକ୍ ଭିତରୁ ଲକ୍ ହେଇଗଲା। ହଠାତ୍ ତାର ମୋବାଇଲର ସିଗ୍ନାଲ ବି ନାଇଁ ଆସିଲା। ତାପରେ ଅଧା ଘଣ୍ଟା ପରେ ଫେର୍ ସବୁ ଠିକ୍ ହେଇଗଲା ଆଉ ଅଚାନକ ସେ କବାଟ ବି ଖୋଲିଗଲା ଆଉ ଯେନ୍ ମହିଳାଟି ଥିଲେ କାର୍ ଭିତରେ, ତାଙ୍କର ତଣ୍ଟିରେ ଲାଲ ଦାଗଟେ ଆସିଗଲା, ଯେନ୍ତାକି କିଏ ଗୋଟେ ଚକୁରେ କାଟି ଦେଇଛି। ଏସବୁ ଘଟଣା ମାନେ ସେ ବ୍ୟକ୍ତିଟା ନିଜର ଆଖି ଦେଖୁଥିଲା ଆଉ କିଛି କରି ନାଇଁ ପାରୁथे। ଖାଲି ଏତେ ନୁହେଁ ସେ ଇ ନ୍ୟାସନାଲ୍ ହାଇୱେରେ ରାତିର୍ ବେଲେ କେନ୍ ଅଜଣା ଆତ୍ମାଟେ ପରେ ଲିଫ୍ଟ ମାଗ୍ସି ଆଉ ଲୋକର କହେବାର୍ ହିସାବେ ଯିଏ ବି ଇ ଅଜଣା ମହିଳାକେ ଲିଫ୍ଟ ଦେଇଛେ, ସେ କେଭେ ଜିନ୍ଦା ନାଇଁ ବଞ୍ଚି। ନମ୍ବର 4, ଡାଉ ହିଲ୍ସ, ଦାର୍ଜିଲିଂ। ପାହାଡ଼ର ପ୍ରାକୃତିକ ସୁନ୍ଦରତା ଆଉ ଭୟାନକ ଭୂତିଆ ଜାଗାକେ ନେଇକରି ଲୋକପ୍ରିୟତା ହାସଲ କରିଛେ ଇ ଦାର୍ଜିଲିଂରେ ଥିବା ଡାଉ ହିଲ୍ସ। ସଭେ ମାନସନ୍ କି ଇ ପାହାଡ଼ି ରାସ୍ତାକେ ଲୋକ ମୃତ୍ୟୁର ବି ରାସ୍ତା ବୋଲି କହେସନ୍। ଇ ଖତରନାକ ରାସ୍ତା ଫରେଷ୍ଟ ଅଫିସ ଆଉ ଦାଉ ହିଲ୍ସ ମଝିରେ ବନା ହେଇଛେ। ଡାଉ ହିଲ୍ସର ସ୍ଥାନୀୟ ଲୋକ କହେସନ୍ କି ଇ ରାସ୍ତାରେ ମୁଡ୍ ନାଇଁ ଥିଲା ଟୁକେଲଟି ପରେ ଆନା ଜାନା କରସି ଆଉ ଏଥିର୍ଲାଗି ସନ୍ଧ୍ୟା ହେବାର ପରେ ଇ ରାସ୍ତାରେ ଭୁଲରେ ବି କିହେ ଆଜା ନାଇଁ କରନ୍। ନମ୍ବର 5, ରବୀନ୍ଦ୍ର ସରୋବର ମେଟ୍ରୋ ଷ୍ଟେସନ। କୋଲକାତାରେ ଥିବାର ଇ ମେଟ୍ରୋ ଷ୍ଟେସନ ଖାଲି ପଶ୍ଚିମବଙ୍ଗ ନାଇଁ, ପୁରା ଇଣ୍ଡିଆର ଭୂତିଆ ଜାଗାନୁ ଏଇଟା ଗୋଟେ। ଭାରତରେ ଯେତେ ବି ମେଟ୍ରୋ ଷ୍ଟେସନ ଅଛେ, ହେଥିର୍ ଭିତରୁ ଇ ମେଟ୍ରୋ ଷ୍ଟେସନ ବହୁତ ରହସ୍ୟମୟୀ ଆଉ ଭୂତିଆ ମନାଯାଏସି। ଯେତେବେଲେ ରାତିର 10:30 ହେସି, ଇନି ଲାଷ୍ଟ ଟ୍ରେନ୍ ଯାଏସି ଆଉ ଇ ଆଖରି ଟ୍ରେନ୍ ଯିବାର ପରେ ଆଉ କେନ୍ସି ବି ଲୋକ୍ ଇନୁ ଜମା ନାଇଁ ହନ୍। ଇ ଜାଗାରେ ଗୋଟିଏ ରହସ୍ୟମୟୀ ଜିନିଷଟେ ବି ଅଛି। ଯେନ୍ସି ବ୍ୟକ୍ତି ଆତ୍ମହତ୍ୟା କରବାର୍ ଲାଗି ଚାହୁଁଥିସି, ତାହାକେ ନିଜର ଆଡ଼କେ ଆକର୍ଷିତ କରସି। ଇ ଜାଗାର ପ୍ରାୟ 80% ଆତ୍ମହତ୍ୟା ଇ ଷ୍ଟେସନରୁ ହିଁ ହେସି। ଲୋକ୍ ଟ୍ରାକ୍ ଉପରେ ଶୋଇକରି ନିଜର ଜାନ୍ ଦେଇନେସନ୍ ଆଉ ଇତାର କାରଣ ହେଲା ସେ ଅଦ୍ଭୁତ ଆତ୍ମା, ଯାହାର୍ ଲାଗି ବୋଲି ଏତେ ଅଘଟଣା ମାନେ ଘଟ୍ସି। ଇନି ଟ୍ରେନ୍ ଡ୍ରାଇଭର ଆଉ କର୍ମଚାରୀମାନେ ପୁରା ଅଜବ ଅନୁଭବ କରସନ୍ ଆଉ କେତେ ଲୋକ୍ ଇନି ଆତ୍ମାମାନଙ୍କର ଭିଜିବୁଲ୍ ରୂପକେ ବି ଦେଖି ସାରିଲେନ। ଲୋକ୍ କହେସନ୍ କି ଷ୍ଟେସନରେ ଗୋଟେ ଝାପ୍ସା ଛାୟା ଦେଖବାର୍କେ ମିଲ୍ସି।
ତ ଫ୍ରେଣ୍ଡ, ଏଇଟା ଥିଲା ଭାରତର କେତେଟା ଭୂତିଆ ଜାଗା, ଯେନ୍ଟାକି ଲୋକମାନେ ଡରାବନା ଜାଗା ବୋଲି କହେସନ୍। ଏଥିରେ ପୟାଣେ କିଛି ସାଇଣ୍ଟିଫିକ୍ କାରଣ ଅଛି କି ନାଇଁନ ଯେ ନାଇଁ ଜାନି। ଯାହା ଲୋକ୍ ଶୁନିଛନ୍, ଯାହା ଶୁନିଛନ୍ ତାହା କହିଛେଁ। ବାକି ଯେନ୍ ଲୋକ୍ ଇ ଜାଗା ମାନକର୍ ନିକେ ଯାଇଛନ୍, ସେମାନଙ୍କୁ ଗୁଟେ ଅଜବ ଶକ୍ତି ଆଉ ରହସ୍ୟମୟୀ ଫିଲ୍ ହେଇଛି। ଯଦି ଭିଡ଼ିଓ ଟିକେ ବି ଭଲ୍ ଲାଗିଛେ, ଲାଇକ୍ କରୁନ୍ ଆଉ ସାଙ୍ଗମାନଙ୍କୁ ସେୟାର କରୁନ୍ ଆଉ ଆମ ସାଙ୍ଗେ ଯୋଡ଼ି ହେବାର୍ ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। Thanks for watching.